ଭତ୍ତା ଟଙ୍କା ଦେବାରେ ଅନିୟମିତତା। ସରକାରୀ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଭତ୍ତା ଟଙ୍କା ମିଳୁନାହିଁ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତରୁ। ଗାଁରେ ସମୁଦାୟ 1182 ଜଣ ହିତାଧିକାରୀ ଭତ୍ତା ପାଉଥିବା ବେଳେ ଆଉ 148 ଜଣ ହିତାଧିକାରୀ ଏଯାଏଁ ନିଜ ହକରୁ ବଞ୍ଚିତ ହୋଇଛନ୍ତି। ଗତ 3 ମାସ ହେବ ପଞ୍ଚାୟତର ଅନେକ ଲୋକ ଏଯାଏଁ ଭତ୍ତା ପାଉନାହାନ୍ତି। କାହିଁକି ପାଉନାହାନ୍ତି, ତାହାର ଉତ୍ତର କାହା ପାଖରେ ନାହିଁ। ସେପଟେ ଏ ସମ୍ପର୍କରେ ସ୍ଥାନୀୟ ବିଡିଓ କହିଛନ୍ତି, ପ୍ରତ୍ୟେକ ମାସରେ ଭତ୍ତା ଟଙ୍କା ଦିଆଯାଏ। ତେବେ ଯଦି କୌଣସି ସ୍ଥାନରେ ଅନିୟମିତତା ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ।
3 ମାସ ହେଲା ଭତ୍ତା ପାଉନୁ। ଆମେ ତ ଗରିବ ଲୋକ, ଖର୍ଚ୍ଚ ପାଉନୁ, ଦେହ ପା ଦେଖିପାରୁନୁ, ଆଉ କ'ଣ କରିବୁ?
ଫଟୋଟା ଆସିଲା।
ସେ ଦଉନାହାନ୍ତି। କେତେ ଲୋକଙ୍କୁ କୁହାହେଇଛି, ଖାଲି କହୁଛନ୍ତି ଏଇ କାଲି 20 ତାରିଖ, 18 ତାରିଖ ଏଇଭଳି କହୁଛନ୍ତି।
ଭତ୍ତା ଆଜ୍ଞା 3 ମାସ ହେଲା ଦିଆ ହେଉନି, ବହୁତ ଅସୁବିଧାରେ ଚଳୁଛୁ। ଯେଉଁଠୁ ବାକି ବୁକୁରା ଆଣୁଛୁ, କହୁଛୁ ଭତ୍ତା ପାଇଲେ ଦେବୁ ବୋଲିକି। ଏଇ କହୁଛନ୍ତି ଏଇ ସୋମବାର ମିଳିବ, ମଙ୍ଗଳବାର ମିଳିବ, ଏଇ ମାସରେ ମିଳିବ। 3 ମାସ ଆଜ୍ଞା ପାଇନୁ, ବହୁତ ଅସୁବିଧାରେ ଚଳୁଛୁ। ଏଇଟା ତୁରନ୍ତ କେମିତି ମିଳିବ, କେମିତି ଚଳିବୁ, ଏଇଟାକୁ ଆପଣଙ୍କୁ ଦର୍ଶାଉଛୁ, ଆଉ କ'ଣ କରିବା?
ଆମେ ସବୁ ବ୍ୟାଙ୍କ ଆକାଉଣ୍ଟରେ ହିତାଧିକାରୀଙ୍କୁ ଦେଇଛୁ। ଯଦି ବ୍ୟାଙ୍କ ଆକାଉଣ୍ଟରେ କିଛି ଭୁଲ ଥିବ, ତା ଆମର BSO social security officer ଅଛନ୍ତି, ତାଙ୍କୁ ପଠାଇ ବୁଝିବି। ଆଉ ଏକ ତଦନ୍ତ କଲା ପରେ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ଯାହା ଅଛି ଥିବ, ଯିଏ ଯଦି ଦେଇନଥିବ ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ଯେଉଁ ଯେତିକି ଲୋକ ପାଇବା କଥା ନ ପାଇଥିବେ, ତାହେଲେ ଆମର ଯିଏ ପିଓ ଅଛି, ପିଓ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।